ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ତିରୋଧାନ ତଥା ଆନ୍ତର୍ଜାତୀୟ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ଅବସରରେ ବୋଲଗଡ଼ ଶିକ୍ଷା ବ୍ଲକ ଅଧୀନସ୍ଥ ସଂମପୁର ସ୍ଥିତ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟର ଆନୁକୂଲ୍ୟରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ଆବାହକତ୍ୱରେ ବିଦ୍ୟାଳୟ ହତା ମଧ୍ୟରେ ଏବଂ ବିଦ୍ୟାଳୟ ନିକଟରେ ସ୍ଥାପିତ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଓ ସମାଜସେବୀମାନଙ୍କ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱ ଶିକ୍ଷକ ଦୀପ୍ତିରଞ୍ଜନ ଦାସ ଓ ଶିକ୍ଷୟିତ୍ରୀ ନମିତା ସାହୁ, ସୌଦାମିନୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ରବିବାର ଦିନ ଛାତ୍ରଛାତ୍ରୀମାନଙ୍କୁ ଧରି ସଫାସୁତୁରା କରିବା ସହିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଫୁଲଚନ୍ଦନ ଲେପନ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁ ଏହି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରି ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଥିବା ମହାପୁରୁଷ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ ଜୟ ରାଜଗୁରୁଙ୍କ ଅବଦାନ ସମ୍ପର୍କରେ ଶିକ୍ଷକ ବିଚିତ୍ର କୁମାର ଘଡ଼େଇ, ଅଂଶୁମାନ ଧଳ ଏବଂ ଶିକ୍ଷୟିତ୍ରୀ ଶୈବାଳିକା ମଲ୍ଲିକ, ସ୍ୱର୍ଣ୍ଣଲତା ପ୍ରଧାନ ଓ ସୌଦାମିନୀ ସୁବୁଦ୍ଧି ଅବଗତ କରାଇଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ବାବାଜୀ ଦାସ ଓ ଗୋପୀନାଥ ପରିଜାଙ୍କ ସମ୍ପର୍କରେ ଶିକ୍ଷକ ବିଶ୍ୱଜିତ ସରୋଜ କୁମାର ଏବଂ ଶିକ୍ଷୟିତ୍ରୀ ସ୍ମିତା ସିନ୍ଧୁ ମହାପାତ୍ର ବିଦ୍ୟାର୍ଥୀମାନଙ୍କୁ ଅବଗତ କରାଇଥିଲେ। ବିଶିଷ୍ଟ ସମାଜସେବୀ ତଥା ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଚତୁର୍ଭୁଜ ପରିଜାଙ୍କ ଜୀବନ ସମ୍ବନ୍ଧରେ ଶ୍ରୋତାଳିନୀ ସାହୁ ସୂଚନା ପ୍ରଦାନ କରିଥିଲେ।
ଭିଡ଼ିଓ ହେଇଛି।
ସଂମପୁର ଗ୍ରାମର ଅଧିବାସୀବୃନ୍ଦ ଏବଂ ଆଦରର ଛାତ୍ରଛାତ୍ରୀ, ଆଜି ହେଉଛି ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କର ତିରୋଧାନ ଦିବସ, ଅର୍ଥାତ୍ ଆନ୍ତର୍ଜାତିକ ପ୍ରତିମୂର୍ତ୍ତି ସଫେଇ ଏବଂ ସଂରକ୍ଷଣ ଦିବସ। ତେଣୁ ଏହି ଅବସରରେ ଆମ ପ୍ରିୟ ରାଜ୍ୟ ଓଡ଼ିଶା ଏବଂ ପ୍ରିୟ ରାଷ୍ଟ୍ର ଭାରତର ସମସ୍ତ ମହାତ୍ମା, ମହାନ ପୁରୁଷ, ଯେଉଁମାନଙ୍କର ସମାଜ ପାଇଁ ବହୁତ ଅବଦାନ ରହିଛି, ସେମାନଙ୍କର ପ୍ରତିମୂର୍ତ୍ତିକୁ ସଫେଇ କରାଯାଏ ଏବଂ ମାଲ୍ୟାର୍ପଣ କରି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ତେଣୁ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି ସମ୍ପନ୍ନ ସଂମପୁର ଗ୍ରାମର ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଆଜି ଏଭଳି ଯେଉଁ ପବିତ୍ର କାର୍ଯ୍ୟ କରାଯାଇଛି, ସେଥିରେ ମୋର ସହକର୍ମୀଗଣ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଏହି ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେଣୁ ମୋର ସହକର୍ମୀ ଭାଇ ଓ ଭଉଣୀ ତଥା ବିଦ୍ୟାର୍ଥୀମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆମେ ଏହିଭଳି ଭାବରେ ମହାପୁରୁଷମାନେ କେବଳ ଆମ ବିଦ୍ୟାଳୟ ପରିସରରେ ନୁହଁ, ବିଦ୍ୟାଳୟ ବାହାରେ ମଧ୍ୟ ଯେଉଁ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ସେଠି ସଫେଇ କରିବା, ସେମାନଙ୍କର ତିରୋଧାନ ଦିବସ ଏବଂ ଜୟନ୍ତୀରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। କାରଣ ସେମାନଙ୍କୁ ଯେଉଁ ଆମେ ମନେ ପକାଇବା କଥା, ପ୍ରକୃତରେ ଏଇ ଦୁଇଟା ଦିବସ ଏବଂ ଆଜି ଯେଉଁ ସଫେଇ ଏବଂ ସଂରକ୍ଷଣ ଦିବସ, ଏ ତିନିଟା ଦିବସରେ ଆମେ ନିଶ୍ଚିନ୍ତ ଭାବରେ ଏମାନଙ୍କୁ ସ୍ମରଣ କରିବା, ଏମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଏମାନେ ସମାଜ ପାଇଁ ଯେଉଁ ସବୁ କାମ କରିଛନ୍ତି, ନିଜକୁ ଝାସ ଦେଇଛନ୍ତି, ସେ କଥା ଆମେ ସ୍ମରଣ କରିବା ପାଇଁ ତାଙ୍କ ସମ୍ପର୍କରେ ରଚିତ ପୁସ୍ତକକୁ ମଧ୍ୟ ଅଧ୍ୟକ୍ଷ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।